ମର୍ଣ୍ଣିଂ, ମୁଁ ଅର୍ଚୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅର୍ଚୁ ଲାଇଫ୍କୁ। ଆଜି ମୁଁ ଆପଣମାନଙ୍କ ସହିତ କ'ଣ କ'ଣ କରୁଛି ଦିନ ଯାକ ସେୟାର କରିବି। ତ ପ୍ରଥମେ ମୁଁ ଘରର ସବୁ କାମ ସାରି ସାରିଲାଣି, ବାସି କାମ, ଘର ଦ୍ୱାର ଓଳା ଓଳି ସବୁ କାମ ସାରି ସାରିଲାଣି। ଏବେ ଯିବି କ'ଣ ରୋଷେଇବାସ ପାଇଁ କ'ଣ ସବୁ ଆସିବ, ଟିକେ ମାର୍କେଟ ଯିବି, ନେଇକି ଆସିବି। ସେଠୁ ନେଇକି ଆସିସାରିଲା ପରେ ଆଜି ଆମର ସନ୍ଧ୍ୟାବେଳେ ଗୋଟେ ଜାଗାକୁ ବୁଲିବାକୁ ଯିବାର ଅଛି। ଆପଣମାନଙ୍କୁ ବି ଦେଖେଇବି ଆମେ କେଉଁ ଜାଗାକୁ ଯାଉଛୁ। ଚାଲନ୍ତୁ ଯିବା, ଏବେ ଆମେ କୁଆଡ଼େ କୁଆଡ଼େ ଯାଉଛୁ ଦେଖିବା। ପେଟ୍ରୋଲ ପମ୍ପକୁ ପେଟ୍ରୋଲ ପକାଇବାକୁ ଆସିଛୁ। ଫାଷ୍ଟ ଗାଡ଼ିରେ ଗାଡ଼ି ଖାଇବାକୁ ଦେବୁ, ତାପରେ ଆମେ ଖାଇବୁ। ଏଠି ପେଟ୍ରୋଲ ପଡ଼ୁଛି ଆମର। ଗାଡ଼ିରେ ତେଲ ପକେଇକି ଆସି ସାରିଲା ପରେ ଯାଉଛି ଟିକେ ମାର୍କେଟ। ଏବେ ଟିକେ ମୁହଁ ଦେଖେଇ ଦେଉଛନ୍ତି ଖାଲି କ୍ୟାମେରାରେ ତାଙ୍କର। ମତେ ଡର ଲାଗୁଛି କାଳେ କିଏ ମୋ ଫୋନଟାକୁ ଛିଡ଼ିକି ନେଇଯିବ। ଆମେ ଏବେ ଆସିଛୁ ମାଛ ନେବା ପାଇଁ। ସେ ତାଙ୍କର ମାଛ ଆଣିବା ପାଇଁ ଯାଇଛନ୍ତି, ମୁଁ ମୋର ଏଇଠି ଗାଡ଼ିରେ ବସିଛି। ସେ ମାଛ ଆଣିବା ନାଁରେ କହିକି ସିଆଡ଼େ କୁଆଡ଼େ ଗୋଟେ ଗଲେଣି କ'ଣ ତ ନେଇକି ଆସିବାକୁ ହାର୍ଡ଼ୱେର୍ ଷ୍ଟୋର। ଏବେ ପଳେଇ ଆସିଛୁ ଗୋଟେ ବେକେରୀକି ଏଗ୍ ପପ୍ସ ହେରିକା ଖାଇବା ପାଇଁ। ଏଗ୍ ପପ୍ସ, ଭେଜ୍ ପପ୍ସ, ମାନେ ଅଣ୍ଡା ପେଟିସ୍ ଆଉ ସାଧା ପେଟିସ୍ ଏଇ ସବୁ ମିଳୁଛି। ଏଇଟା ହେଉଛି ବେକେରୀଟା। ଏଇଠି ବସିଛୁ, ଖାଇକି ଏଠୁ ଯିବୁ। ଆଉ ଆମେ ଏବେ ଦେଇଛୁ ଅର୍ଡ଼ର, ସେ ନେଇକି ଆସିବ ଆଉ।
A few moments later.
ଏଇଠି ଏମିତି ଅନେଇକି ବସିଛନ୍ତି ସେମାନେ ସବୁ, ତାଙ୍କର ବୋହି ବାହିକି ଆଣୁଛନ୍ତି, ଲୋଡ୍ କରିକି ଥୋଉଛନ୍ତି। ଇଏ ତାଙ୍କୁ ପୁରା ଦେଖୁଛନ୍ତି ଆଉ କେମିତି କ'ଣ ସେ ଆଣୁଛନ୍ତି। ଏଇଠି ଆମର ଭେଜ୍ ପପ୍ସ ଆଉ ଏଗ୍ ପପ୍ସ ପଳେଇ ଆସିଲା, ଏବେ ଖାଇବୁ। ଆଉ ସସ୍ ପକେଇଦିଏ। ଏଠି ଦେଖନ୍ତୁ, ଆମ ମାଛ ପାଣି ପୁରା ଚେଞ୍ଜ ହେଇଯାଇଛି। ଆମ ମାଛ ସବୁ ମରିଗଲେଣି, ଆଉ ମାତ୍ର 2 ଜଣ ଅଛନ୍ତି। ଏ 2 ଜଣ ବଞ୍ଚିକି ଅଛନ୍ତି ଆଉ ବହୁତ ସଂଘର୍ଷ କରି କରି ଏମାନେ ତାଙ୍କ ଜୀବନକୁ ବଞ୍ଚେଇକି ରଖିଛନ୍ତି। ଆଉ ଏପଟେ ମୁଁ ଭାଜୁଛି ମାଛ।
चीटिंग करता है तू, चीटिंग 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 करता है तू।
दिमाग खराब हो जाएगा। मैं माँ अम्मा बहन पे आ जाऊंगा मैं इनकी।
ମାଛ ଭାଜୁଛି, ଫୋନ୍ ଦେଖୁଛି। ଆମର ମାଛ ଭଜା ଚାଲିଛି। ମାଛ ଭଜା ପଖାଳ ଭାତ ଖାଇବୁ ଆମେ।
ସେ ତାର ମାଛ ଭାଜିକି ଏଠି କ'ଣ ଫିଲ୍ମ ଦେଖିଲାଣି। କୋଉ ଫିଲ୍ମ ଦେଖୁଛୁ?
ମୁଁ ଶାଶୁଘର ଚାଲିଯିବି। ଶାଶୁଘର ଚାଲିଯିବି ଫିଲ୍ମ ଦେଖୁଛି। ସେପଟେ ଆମର ମାଛ ଭଜା ବସିଛି। ମୁଁ ମୋର ସେଥିପାଇଁ ଟିକେ ଶୋଇକି ମୋବାଇଲ ଦେଖୁଛି, ଫିଲ୍ମ ଦେଖୁଛି। ତାପରେ ଖାଇ ପିଇକି ଆମେ ଯିବୁ ବୁଲିବାକୁ।
ଏବେ ଆମେ ଆସିକି ପହଞ୍ଚିଗଲୁ ସେ ବୁଲିବା ଜାଗାରେ।
ମୁଁ ଆପଣମାନଙ୍କୁ କହିଥିଲି ଏଇଟା ହେଉଛି ବାହାର
ଏଇଟା ହେଉଛି ସେଇ ଜାଗାଟା। ଏଇଠି ଗୋଟେ ଇଗଲ ଅଛି।
ବାହାର।
ଇଣ୍ଟରନ୍ୟାସନାଲ ରୋବୋଟିକ୍ ବାର୍ଡସ୍ ୱାର୍ଲଡ କ'ଣ ଗୋଟେ ଦେଖିବା, ତା ଭିତରେ ଯିବାକୁ ଆଉ।
ଏଠିକି ଦେଖିବା ତା ଭିତରକୁ ଗଲେ ଆଉ ତ ଏଣ୍ଟ୍ରି ଫିସ୍ କେତେ?
ଏବେ ତ ଓପନ୍ ହେଇନି, 5ଟା ପରେ ଓପନ୍ ହବ। ତାପରେ ଟିକେଟ୍ କରିକି ଭିତରକୁ ଯିବାକୁ ପଡ଼ିବ ଆଉ।
ଓନ୍ଲି ଏଣ୍ଟ୍ରି ଫିସ୍ 80 ରୁପିସ୍ ଅଛି।
ଦେଖିବା।
ତାପରେ ଏଇଠି ଦେଖନ୍ତୁ, ଏଇଟା କ'ଣ ଚିଲ ନା ଶାଗୁଣା? ସରି ସରି, ଶାଗୁଣା। ଏଇଟା ହଉଛି ଶାଗୁଣା ଆମ ଗଛ ପାଖରେ।
ସେପଟେ ଗୋଟେ ବଡ଼ ମଣିଷ
ସେପଟେ ବଣ ମଣିଷ ବସିଛି।
ଆଉ ଏପଟେ ଗେଡି ମଣିଷ।
कैसा लगा मेरा मजाक?
मत करो, रहने दो, रहने दो, बहुत बुरे लग रहे हो। तौबा तौबा तौबा, सारा मूड खराब कर दिया।
ଦେଖାଯାଉ ଭିତରେ କ'ଣ କ'ଣ ଥିବ ଆଉ ଦେଖିବା ଆଉ। ସେଇ ପକ୍ଷୀ ପଶୁ ଭିତରେ ତ ଇଏ ଥିବ ଆଉ କ'ଣ ଥିବ।
ଏଇଟା ଦେଖିପାରୁଥିବେ, ସେ ଯୋଉଟାକୁ ଆମେ ଦେଖିବାକୁ ଆସିଛୁ, ଏଇଟା ହଉଛି ତାର ବାହାର। ଏଇ ସବୁ ପକ୍ଷୀ ଅଛନ୍ତି। ଦେଖାଯାଉ ଭିତରେ କ'ଣ ଅଛି। ବାହାରଟା ତ ଭଲ ଡେକୋରେସନ ହେଇଛି, କିନ୍ତୁ ଭିତରେ ଦେଖାଯାଉ ଯାଉଛି। ଏଇଠି କ'ଣ ମିଳିଲାଣି ସବୁ, ଯାତ୍ରାରେ ଯେମିତି ମିଳେ, ସବୁ ଲୋକ ଆସିଲେଣି ବିକିବା ପାଇଁ। ଆଉ ସେପଟେ ଗୋଟେ ଅଛି କ'ଣ ଇଗଲ, ହଁ ଇଗଲ। ଇଗଲର ଓଡ଼ିଆ ମୁଁ ଜାଣିନି।
वाह दीदी, वाह दीदी।
नहीं, मतलब what is this?
दीदी वाह दीदी। दीदी, दीदी।
ତାପରେ ଏଇଟା ହଉଛି ବଣ ମଣିଷ, ଶାଗୁଣା, ସରି, ଇଗଲ ଓଡ଼ିଆ ଶାଗୁଣା।
କେତେ ବଡ଼ ହେଇଛି ଦେଖୁନ ଏଇଟା। ଏବେ ଜାଣିଲୁ ଇଗଲ ଓଡ଼ିଆ ଶାଗୁଣା ବୋଲି।
ଏଇଟା ବଣ ମଣିଷ, ବଣ ମଣିଷ ବାଜା ବଜାଉଛି। ମୁଁ ବି ଗୋଟେ ବଣ ମଣିଷ। ଦେଖିପାରୁଥିବେ ବଣ ମଣିଷ, ବଣ ମଣିଷ ପୁରା ବାଜା ବଜେଇ ବଜେଇ ହାଲିଆ ହେଇଗଲାଣି ଯେ ତାକୁ ଏତେ ଧୂଳି ତା ଦେହରେ କହିବା କଥା ନାହିଁ। ଦେଖାଯାଉ ଭିତରେ କେତେବେଳେ ଆମକୁ ଏଣ୍ଟ୍ରି କରେଇବେ। 5ଟା କହିଲେଣି, 5ଟା ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ହେଲାଣି ଏଣ୍ଟ୍ରି କରେଇ ନାହାନ୍ତି। ଚାଲନ୍ତୁ, ଏକାଥରେ ମୁଁ ଆପଣମାନଙ୍କୁ ଦେଖେଇବି ଭିତରେ ସବୁ କ'ଣ କ'ଣ ଅଛି।
ତ ଏବେ ଆମେ ଟିକେଟ୍ କରିଦେଇଛୁ।
ଆମେ ଜାଣିନଥିଲୁ ବାଜା ବଜାଉଛି ବୋଲି।
ଆଉ ଆମେ ଜାଣିନଥିଲୁ ଏଇଟା ଏମିତି ମୁଭିଂ ହଉଛି ବୋଲି।
ଏବେ ଦେଖିପାରୁଥିବେ ସେ କେମିତି
ବଜାଉଛି, ଆଉ ଭିତରକୁ ଯାଇକି ଦେଖିବା କ'ଣ ହେଉଛି। ଆଉ ସେ ମୁଭିଂ ହେଉଥିଲା ବୋଲି ଆମେ ଏଇଟା ଜାଣିନୁ, ଏବେ ହେଲା ଜଷ୍ଟ। ଏବେ ଚାଲନ୍ତୁ ଯିବା ଭିତରକୁ, ଗେଡ଼ି କହୁଛି।
ଫାଇନାଲି ଆମେ ଆସିକି ଭିତରେ ବସିଲୁ।
ଏଠି ଗୋଟେ ହାତୀ ଗୁଡ଼ା।
ଭିତରଟା ମୁଁ ଭାବିଥିଲି ଭଲ ଲାଗିବନି।
ଏ ନକଲି ହାତୀ ଗୁଡ଼ା ବେ।
ନକଲି ହାତୀ, ସବୁ ହିଁ ନକଲି, କିନ୍ତୁ ଭଲ।
ଏ କେମିତି ଡେକୋରେସନ ହେଇଛି ଦେଖନ୍ତୁ। ସବୁ କେତେ କ'ଣ ଅଛି ତା ଭିତରେ। ସବୁ ଜିନିଷ ନକଲି ଗୁଡ଼ା, ଆମେ ଭାବୁଥିଲୁ ଅସଲି ଗୁଡ଼ା ହେଇଥିବ ବୋଲି। ଆବେ ସବୁ ଜିନିଷ ଏଠି ନକଲି ଗୁଡ଼ାକ ନା। ପେଙ୍ଗୁଇନି।
ଇଏ ଏଠି ସବୁ କୃତ୍ରିମ ସଜା ହେଇଛି, ଖାଲି ପୋଷ୍ଟରରେ ଚାରିଆଡ଼େ।
ପାଣ୍ଡା।
ଦେଖିପାରୁଥିବେ, ପାଣ୍ଡାଟା ସଜା ହେଇଛି। କିନ୍ତୁ ଦେଖିଲେ ରିଏଲି ଲାଗିବ ଆଉ ଯେମିତି ଅଛି ସେଇଭଳିଆ ସବୁ କରିଛନ୍ତି। ସେପଟେ ବି ଏଇଟା କ'ଣ?
ଏଇଟା ପ୍ରଜାପତିଟା ଏବେ, ପ୍ରଜାପତି ଏଇଟା।
ଭିତରକୁ ଆସୁ ଆସୁ ଆମେ ଦେଖିଲୁ ଏଠି ପୁରା ଯାତ୍ରା ଭଳିଆ, ଯେମିତି ସବୁ ଆମ ସେପଟେ ପଡ଼େ ଯାତ୍ରା ମାନଙ୍କରେ ଖୋଲାରେ ଦୋକାନ ପଡ଼େ, କିନ୍ତୁ ଏଠି ପୁରା ୟା ଭିତରକୁ ଆଉ ଏଣ୍ଟ୍ରି କରିକି ଆସିବାକୁ ପଡ଼ିବ ଭିତରକୁ ସବୁ ଜିନିଷ ନେବା।
ଏଠି ଉପରଟା ପୁରା କଭର ଅଛି। ଦେଖୁନୁ କପ୍।
ଏପଟେ ଦେଖିପାରୁଥିବେ ସବୁ କପ୍ ଫପ୍ ମିଳୁଛି। ଆଉ ଏପଟେ ସବୁ ଛୋଟ ପିଲାଙ୍କ ଖେଳନା, ଡ୍ରାଏ ଫ୍ରୁଟ୍ସ, ଏଠି ଡ୍ରାଏ ଫ୍ରୁଟ୍ସ, ଖାଇବା ସାମାନ କରୁଥିବେ ସବୁ ଇଏ ମିଳୁଛି, ମାଛ ସବୁ, ମାଛର ଜାର, ମାଛ ଆଉ ସେପଟେ ସବୁ ଗେମିଂ ଇଏ ଅଛି।
ପ୍ରାୟ ଫାଇଟର ପିସ୍ ଗୁଡ଼ା ଅଛି ଆଉ।
ଆମେ ଏବେ ଚାଲ ଗେମିଂ ପାଖକୁ ଯିବା, କ'ଣ କ'ଣ ଅଛି ଦେଖିବା। କ'ଣ ଖାଇବା ସେଠି ମିଳିଲାଣି, ଆଗ ଖାଇଦବା, ତାପରେ ବୁଲିବା। ଆଜି ଏଠି ବୁଲିବା ରାତି 10ଟା ପର୍ଯ୍ୟନ୍ତ ଖାଲି।
ଏଇଟା ଗୋଟେ ଗେମିଂ।
ଏଇଟା ଗେମ୍ଟା ଏଇଟା ଖେଳିବା କି ଆମେ? ଛଅଟା ରିଙ୍ଗକୁ 60 ଟଙ୍କା। ଯୋଉ ପକାନ୍ତିନି ଏମିତି ଆମ ସେପଟେ ବିସ୍କେଟରେ, ସେ ଛଅଟା ରିଙ୍ଗ ଦବ, ସେଇଟା ହଉଛି 60 ଟଙ୍କା।
ଏଇଟା ବନ୍ଧୁକ ଦେଖ।
ଆଉ ଏଇଟା ହଉଛି ଦେଖିପାରୁଥିବେ ଗନ୍ ସେଟର। ତାପରେ ଆମେ ଆସିକି ଏବେ ପହଞ୍ଚି ଗଲୁ ଦୋଳି ଜୋନ୍ ଆଉ ଖାଇବା ଜୋନ୍ରେ। ଦୋଳି ଜୋନ୍ ଆଉ ଖାଇବା ଜୋନ୍ରେ ଆସିକି ପହଞ୍ଚି ଗଲୁ। ଛୋଟ ପିଲାଙ୍କର ଦୋଳି ଅଛି। ମୁଁ ଆପଣମାନଙ୍କ ସହିତ ଗୋଟେ ଜିନିଷ ସେୟାର କରିବି। ଏଇଟା ଦେଖିପାରୁଥିବେ, ଏଇ ଟ୍ରାମ୍ପୋ, ଏଇଟା ଏଇ ଯୋଉ ଦୋଳି, ଏଇ ଦୋଳିରେ ମୋର ବହୁତ ଖେଳିବାକୁ ଇଚ୍ଛା, କିନ୍ତୁ ମୋତେ କେହି ବି ଆଲାଉ କରିବେନି। ମୁଁ ଛୋଟବେଳେ ବହୁତ ଖେଳେ ଏ ଦୋଳି। ଏଇଟା ଆଉ ଗୋଟେ ଟ୍ରାମ୍ପୋଲିନ୍, ଯୋଉ ଡେଇଁବ, ଜମ୍ପ କରିବ। ହଁ, ସେଇଠି ଅଛି ଟ୍ରାମ୍ପୋଲିନ୍। ମୋର ଏଇ ସବୁ ଖେଳିବାକୁ ବହୁତ ଇଚ୍ଛା, କିନ୍ତୁ ମୋତେ କେହି ଆଲାଉ କରିବେନି। ଆଉ ଯୋଉଥିରେ ମୋର ଇଚ୍ଛା ନାହିଁ, ସେଇଥିରେ ମୋତେ ଆଲାଉ କରିବେ। ଆମକୁ ଟିକେ ଭୋକ ଲାଗିଲା ତ ଆମେ ସେଥିପାଇଁ ଅଧା ବୁଲାରୁ ଆସିଗଲୁ ଖାଇବା ପାଇଁ। ବୋପାଲୋ, କି ସାଉଣ୍ଡ! ସେ ଏବେ ଯାଇଛନ୍ତି ସେଠି ଖାଇବା ନେଇକି ଆସିବାକୁ। ସେ ଏବେ ଖାଇବା ନେଇକି ଆସିଗଲେ, ଦହି ପୁରୀ। ଏଇଟା ଦେଖିପାରୁଥିବେ, ଏଇଟା ଛୋଟବେଳର କଥା ମନେ ପଡ଼ିଯାଉଛି। ଏମିତିଆ ପେନସିଲ୍, କଣ୍ଢେଇ ପେନସିଲ୍।
ଯାଦୁ କି ଝଡ଼ି।
ଏଇଟା ଡ୍ରିମ୍ ପେନସିଲ୍। ଯାତ୍ରା ଫାତ୍ରାରେ ହେଲେ ଯାଇକି ମିଳିବ। ହାତୀ କଣ ପାଣି ସ୍ପ୍ରେ କଲାଣି। ଓ, ଏଇଠି ଦେଖ, ଏଇଠି ହାତୀ ପାଣି ସ୍ପ୍ରେ କରୁଛି।
ସ୍ପ୍ରେ ହଉଛି ଟିକେ ଟିକେ।
ସବୁ ଶୁଣ୍ଢରୁ ବି ପାଣି ବାହାରୁଛି। ଆମେ ଭିତରକୁ ସିନା ପଳେଇ ଆସିଲୁ, ଭାଇ ମୁଣ୍ଡ ଖରାପ, ଏଠି କିଛି ବି ଭଲ ନାହିଁ। ମାନେ ଯୋଉ ଜିନିଷଟା ବାହାରେ 10 ଟଙ୍କାରେ ମିଳିବ, ଏଠି 100 ଟଙ୍କା ଦେଇକି ତମେ କିଣିକି ନେଇକି ଯିବ, ତାଠୁ ଆଉ କିଛି ଅଧିକ ନାହିଁ। ଆମେ ଆସିଛୁ, ଯାହା ହଉ ଏଣ୍ଟ୍ରି ଫିସ୍ ପୁଣି 80 ଟଙ୍କା, 80 ଟଙ୍କା ଦେଇକି ଆସିଛୁ, ସେଇଟା ବି ଆମର ୱେଷ୍ଟ ହେଇଗଲା। ଦେଖାଯାଉ, ଆଉ ଟିକେ ଏମିତି ବୁଲାବୁଲି କରିକି ପଳେଇବୁ। ଆଉ କ'ଣ ମାଉସୀ କ'ଣ କରୁଛନ୍ତି?
ବୁଢ଼ୀ ମାଉସୀ ବସିକି ଚିକେନ କବାବ ବନଉଛି। ତାଙ୍କ ମଉସା ସେଇଠି ବଇଛନ୍ତି ଧରିକି
ଓ ଏଇ ଆ ମିନ୍ସ ଏଇଟା କ'ଣ କହିଲେ, ଯୋଉ ସର୍ଦ୍ଦାର ଘର ଯୋଉ ବାହାରେ, ମାନେ ବାହାରେ ଯୋଉ ମଶାଣିରେ ଯୋଉ ରୁହନ୍ତି, ଏମାନେ ହଉଛନ୍ତି ସେଇମାନେ।
ତାଙ୍କ ପୁଅ ସେଇଟା, ତାଙ୍କ ଝିଅ।
ତାଙ୍କ ପୁଅ ଲଲିପପ୍ ଖାଉଛି, ତାଙ୍କ ଝିଅ ବି ଲଲିପପ୍ ଖାଉଛି। ସେଇ ଭିତରେ ସେଇଠି ଦେଖିପାରୁଥିବେ ଯୋଉ କୁକୁଡ଼ା ହଲୁଛନ୍ତି ଖାଲି ନିଆଁ ଭିତରେ।
ଭଲ ଥିଲା, ସେତିକି ଖରାପ ଥିଲା କିଛି ନାହିଁ। ଖାଲି ସେ ପକ୍ଷୀ ମୁଣ୍ଡକୁ ଏମିତି ଏମିତି ହଲଉଛନ୍ତି, ବାସ୍ ମୁଭିଂ ହେଉଛନ୍ତି, ଆଉ କିଛି ନାହିଁ। ଚାଲ, ଏବେ ସବୁ ଦେଖେଇଦେଲୁ, ଘରକୁ ପଳେଇବା ଏବେ।
କହ।
ଆମର ବୁଲାବୁଲି ସରିଗଲା, ଆମେ ଏବେ ଯିବୁ ଘରକୁ। ଭଲ ଥିଲା, ୟାର ଏକ୍ସପିରିଏନ୍ସ ଭଲ ଥିଲା। ଅଧା ଭଲ ଥିଲା, ଅଧା ଖରାପ ଥିଲା, ତଥାପି ଚଳିବ। ଆମେ ଏବେ ବୁଲାବୁଲି କରିକି ଯିବୁ ଏବେ ଘରକୁ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
लाइक और शेयर ठोक दीजिए महाकाल का दबा के लाइक और शेयर ठोक दीजिए। 5000 लौटे दिख जाना चाहिए। ये 4000 के लिए मैं यहाँ पे नहीं खड़ा हूँ।